ଯେଉଁ କାମ ବି ହେଲା ସହଜରେ ମାନେ ବୁଦ୍ଧି ଖଟାଇ କରିଦେଇ ପାରିବେ। ଘଣ୍ଟାକର କାମ ମିନିଟରେ କରିଦେଇ ପାରିବେ। ତ ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rosy Lifestyle. ଆଶା କରେ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଚାଲନ୍ତୁ, ଡେରି ନକରି ମୋର ଆଜିର ଭିଡ଼ିଓ ଗୁଡ଼ିକ ଦେଖିବା। ଯଦି ବି ମୋ ଭିଡ଼ିଓ ଗୁଡ଼ିକରେ ଆପଣମାନଙ୍କୁ କିଛି ଶିଖିବା ପାଇଁ ମିଳୁଥିବ, ତାହେଲେ ଡେରି କରିବେନି, ଫଟାଫଟ ମୋ ଚ୍ୟାନେଲକୁ ଯେଉଁମାନେ ନ୍ୟୁ ଯୋଡ଼ି ହେଉଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିଦେବେ, କମେଣ୍ଟ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ଛାଡ଼ିବା ପାଇଁ ଆଉ ଆଗ୍ରହ ହେବ। ଚାଲନ୍ତୁ, ଡେରି କରିବାନି, ଆଜିର ଫାଷ୍ଟ ଭିଡ଼ିଓ କ'ଣ ଦେଖିବା। ମୋର ଫ୍ରେଣ୍ଡସ୍, ସେ ଟ୍ରିକ୍ସଟା ହେଲା ଏଇ କ୍ଲିପ୍କୁ ନେଇକି। ଆପଣମାନେ କ'ଣ କରିବେ, ଯେତେବେଳେ ଆମେ କ୍ଲିପ୍ କିଣିକି ଆଣିଥାଉ, ଆମେ ରଖିଦେଇଥାଉ, ଗୋଟେ ହଜିଲେ ପଟେ ପାଇଲେ ଆଉ ଗୋଟେ ପାଉନା। ସେଥିପାଇଁ ଆମକୁ ମାନେ ବହୁତ ମାନେ ଭଲ ଲାଗେନି। ସେଥିପାଇଁ ଆପଣମାନଙ୍କୁ ଏମିତି ଟ୍ରିକ୍ସ କହିବି ଯେ ଏଇ ଟିକଟକ୍ କ୍ଲିପ୍ ଗୁଡ଼ିକ ଆପଣମାନେ ସହଜରେ ପାଇପାରିବେ। ଦେଖନ୍ତୁ, ମୁଁ ସେଇ ସେଫ୍ଟି ପିନ୍ ନେଇଯାଇଛି। ସେ ସେଫ୍ଟି ପିନ୍ରେ ଆମେ ଏମିତି ଲଗେଇଦେବା। ସବୁ ଆମେ ଏମିତି ଲଗେଇଦେବା। ଦେଖନ୍ତୁ, ଏମିତି ଆପଣମାନଙ୍କ ଘରେ ଯଦି ଥିବ କଣ୍ଟା କି ଯାହା ଲଗେଇ ଦେଇକିନା କି ତାପରେ ଡବଲ୍ ଟେପ୍ ଥିବ, ଏମିତି ଲଗେଇକି ଟାଙ୍ଗି ପାରିବେ। ଆଶା କରେ ଏଇ ଟ୍ରିକ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟ କରିବେ କେମିତି ଲାଗିଲା। ଚାଲନ୍ତୁ ଯିବା ଆମ ନେକ୍ସଟ ଟ୍ରିକ୍ସ ଦେଖିବା। ଫ୍ରେଣ୍ଡସ୍, ମୋର ଏଇ ଟ୍ରିକ୍ସଟା ହେଲା ଏ ଗ୍ଲାସ୍କୁ ନେଇ ଆପଣମାନେ କ'ଣ କରିବେ, ଏଇ କ୍ଲିପ୍କୁ ନେଇକି। ଏମିତି ତ ଆପଣମାନଙ୍କର ଏଇ କ୍ଲିପ୍ ଗୁଡ଼ିକ ମାନେ ସବୁ କପଡ଼ା ଶୁଖାଇବାରେ ଏଇ କ୍ଲିପ୍ ଆସେ, କିଣିଥାନ୍ତି। ଆଉ ସେଠି ମୁଁ ଖାଲି କପଡ଼ା ଶୁଖାଇଲେ ହେବନି, ଟିକେ ବୁଦ୍ଧି ଖଟାଇଲେ ଆମେ ବହୁତ ଜିନିଷ ଏଇ କ୍ଲିପ୍ ସାହାଯ୍ୟରେ କରିପାରିବା। ଆଉ ଚାଲନ୍ତୁ, ଡେରି ନକରି ମୁଁ ଆପଣମାନଙ୍କୁ ଶିଖଉଛି ଏଇଟା କେମିତି କ'ଣ କରିବା। ଏଇଠି ଦେଖନ୍ତୁ, ମୁଁ ଏଇ ଗ୍ଲାସ୍ରେ ଏମିତି ଚାପିଦେଲି ଆଉ ଗୋଟେ ସାଇଡ଼୍କୁ ଏମିତି ତଳକୁ ଦେଇଦେଲି। ଏଇଠି ଆପଣମାନେ କ'ଣ କରିବେ, ଏଠି ଚାମଚ ରଖିପାରିବେ, ଛୋଟ ଛୋଟ ମାନେ ଛୁରୀ ହେଲା କି ମାନେ ଯାହା ଆପଣମାନଙ୍କର ସବୁ ଏଇ ଛୋଟ ଛୋଟ ଜିନିଷ ହେଲା, ରୋଷେଇ ଘରେ ଆପଣମାନେ ରଖିପାରିବେ। ଆଉ ଯଦି ରୋଷେଇ ଘରେ ନ ରଖିଲେ ଆପଣମାନଙ୍କର ବାଥରୁମ୍ରେ ବି ରଖିପାରିବେ, କୋଲଗେଟ୍, ବ୍ରସ୍ ଇତ୍ୟାଦି ଇତ୍ୟାଦି ସବୁ ଜିନିଷ ରଖିବା ପାଇଁ। ଆଉ ଚାଲନ୍ତୁ, ମୁଁ ଦେଖେଇବି କେମିତି ଟଙ୍ଗେଇକି ଦେଖାଉଛି, କେତେ ସୁନ୍ଦର ଆମର ଗୋଟେ ଷ୍ଟାଣ୍ଡ ହେଇପାରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଇଠି ଗୋଟେ କଣ୍ଟା ଟଙ୍ଗା ହେଇଛି। ମୁଁ ଆପଣମାନଙ୍କୁ ଏଇଠି ଟଙ୍ଗେଇକି ଦେଖାଉଛି। ଏଇଠି ଦେଖନ୍ତୁ, ଏଇଠି ଆମର ଗ୍ଲାସ୍ ଷ୍ଟାଣ୍ଡ ଗୋଟେ ବଢ଼ିଆ ଭାବରେ ହେଇଯାଉଛି। ଦେଖିଲେ ତ କେତେ ବଢ଼ିଆ, ମାନେ ଗ୍ଲାସ୍ ଚାମଚ ରଖିବା ପାଇଁ ବଢ଼ିଆ ଷ୍ଟାଣ୍ଡରେ ଆମେ ତିଆରି କରିପାରିଲେ। ଆଶା କରେ ଏଇ ଟ୍ରିକ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ପ୍ଲିଜ୍ କମେଣ୍ଟ କରିବେ କେମିତି ଲାଗିଲା। ଆଉ ଚାଲନ୍ତୁ ଯିବା ମୋ ନେକ୍ସଟ ଟ୍ରିକ୍ସ। ମୋର ଏଇ ଟ୍ରିକ୍ସଟା ହେଲା ଏଇ ଜିନ୍ସ ପ୍ୟାଣ୍ଟକୁ ନେଇକି। ଆମ ଘରେ ତ ସବୁ ପୁଅ ପିଲାମାନେ ଜିନ୍ସ ପ୍ୟାଣ୍ଟ ପିନ୍ଧନ୍ତି। ଆଉ ଯେତେବେଳେ ଆମେ ବହୁତ ଦୂରିଆ ଟ୍ରାଭେଲିଂ କରିକି ଯାଉ, ସେତେବେଳେ ଆମର ବେଶୀ ସ୍ପେସ୍ ନିଏ ଏଇ ଜିନ୍ସ ପ୍ୟାଣ୍ଟ ନେଇକି ଯିବା ପାଇଁ। ସେ କାରଣ ଆମର ଜିନ୍ସ ପ୍ୟାଣ୍ଟ ଏମିତି ଭାଙ୍ଗି ଦେଇଥାଉ, ଭାଙ୍ଗିକି ନେଲାବେଳେ ଆମର ଖୋଲି ଯାଇଥାଏ, ଫିଟି ଯାଇଥାଏ। ଆଜି ଆପଣମାନଙ୍କୁ ଏମିତି ଟ୍ରିକ୍ସ ଗୋଟେ କହିବି, ଏମିତି ଗୋଟେ ଭାଙ୍ଗିକି ଆପଣମାନଙ୍କୁ ଦେଖେଇବି ଯେ ଆପଣମାନଙ୍କର ପ୍ୟାଣ୍ଟ ଜମାରୁ ବି ଖୋଲିବନି ଆଉ ବଢ଼ିଆ ଭାବରେ ଆମର ଭାଙ୍ଗିକି ରଖିପାରିବା। ଏଇଠି ଦେଖନ୍ତୁ, ଜିନ୍ସ ପ୍ୟାଣ୍ଟକୁ ଏମିତି ଦୁଇ ଦୁଇ ଭାଙ୍ଗ କରିଦେବେ। ତାପରେ ଏଇ ପ୍ୟାଣ୍ଟଟାକୁ ଏମିତି କରିଦେବେ, ଏମିତି କରିଦେବେ ଗୋଟେ ସାଇଡ଼୍, ତାପରେ ଏମିତି ଭାଙ୍ଗିଦେବେ। ଏଇପଟ ସାଇଡ଼୍ଟା ବି ଏମିତି ଭାଙ୍ଗିଲେ। ଏଇ ପଟଟା ଏମିତି ଭାଙ୍ଗିକି ଏଇଠି ଏମିତି ମୋଡ଼ିଦେବେ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମ ପ୍ୟାଣ୍ଟଟି ଆଉ ଖୋଲିବାର ନାହିଁ, ବଢ଼ିଆ ଭାବରେ ଆମର ପ୍ୟାଣ୍ଟଟି ଭାଙ୍ଗି ହେଇଗଲା। ଆଶା କରେ ଏଇ ଟ୍ରିକ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ କମେଣ୍ଟ କରିବେ କେମିତି ଲାଗିଲା। ଚାଲନ୍ତୁ ଯିବା ମୋ ନେକ୍ସଟ ଟ୍ରିକ୍ସ ଦେଖିବା। ମୋର ଏଇ ଟ୍ରିକ୍ସଟା ହେଲା ଏଇ ଛୁଆଙ୍କ ପ୍ୟାଣ୍ଟକୁ ନେଇକି।
ଦେଖନ୍ତୁ, ଯଦି ଜିନ୍ସ ପ୍ୟାଣ୍ଟ ତ ଆମର ଏଇ ଇଲାଷ୍ଟିକ୍ ଗୁଡ଼ା ବହୁତ ମାନେ ଟାଇଟ୍ ଥାଏ, ଯାହାକି ଆମ ଛୋଟ ଛୁଆ ପିନ୍ଧିଲେ ତାଙ୍କର ମାନେ ଲାଲି ଲାଲି ହେଇକି ଫଳିଯାଏ ଆଉ ଟାଇଟ୍ ରହେ ଯେ ସେମାନେ ଜମା ପିନ୍ଧିବା ପାଇଁ ପସନ୍ଦ କରନ୍ତିନି। ତାପରେ ଆମର ଏଇଟା ରହିକି ପୁରା ନଷ୍ଟ ହେଇଯାଏ। ଏଇ ପ୍ୟାଣ୍ଟ ପୁରା ନୂଆ ନୂଆ ପ୍ୟାଣ୍ଟ ଗୁଡ଼ା ଆମର ନଷ୍ଟ ହେଇଯାଏ। ସେ ବଡ଼ ହୁଅନ୍ତୁ କି ଛୋଟ, ତାଙ୍କ ସବୁ ଯେଉଁ ପ୍ୟାଣ୍ଟର ଇଲାଷ୍ଟିକ୍ ଗୁଡ଼ା ସବୁ ଟାଇଟ୍ ରହୁଛି। ସେଥିପାଇଁ ମୁଁ ଏମିତି ଟ୍ରିକ୍ସ କହିବି ଯେ ଆପଣମାନଙ୍କର ପ୍ୟାଣ୍ଟ ବହୁତ ବଢ଼ିଆ କି ଛୁଆ ପିନ୍ଧିପାରିବେ ଆଉ ତାଙ୍କୁ ବି ଆରାମ ଲାଗିବ ଆଉ ତାଙ୍କୁ ଜମାରୁ ବି ଆଉ ମାନେ କଷ୍ଟ ହେବନି। ସେଥିପାଇଁ ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ ବଢ଼ିଆ ଟ୍ରିକ୍ସ ନେଇ ଆସିଛି। ଦେଖନ୍ତୁ, ମୁଁ ଏଠି ନେଇଯାଇଛି ଗୋଟେ ବାଲ୍ଟି। ବଡ଼ ବଡ଼ ଲୋକଙ୍କର ଯଦି ପ୍ୟାଣ୍ଟ ଏମିତି ହେଇକି ଥାଏ, ତାହେଲେ ଆପଣମାନେ ବଡ଼ ବାଲ୍ଟି ନେବେ। ମୁଁ ଏଇଟା ମାନେ 2 ବର୍ଷ 1.5 ବର୍ଷ ଛୁଆଙ୍କର ନେଇଛି ବୋଲି ମୁଁ ଏଠି ଛୋଟ ବାଲ୍ଟି ନେଇଛି। ଆପଣମାନେ କ'ଣ କରିବେ, ବାଲ୍ଟିକୁ ଏମିତି ଏ ପ୍ୟାଣ୍ଟଟା ପିନ୍ଧେଇ ଦେବେ ଭଲ ଭାବରେ। ଦେଖନ୍ତୁ, ମୁଁ ବାଲ୍ଟିକୁ ଏମିତି ପ୍ୟାଣ୍ଟକୁ ପିନ୍ଧେଇ ଦେଲି। ଏମିତି ପିନ୍ଧେଇକି ଆପଣମାନେ କ'ଣ କରିବେ, ଗୋଟେ ରାତି ପୁରା ରଖିଦେବେ। ଗୋଟେ ରାତି ହଉ କି 2 ରାତି ହଉ, ଏମିତି ରଖିଦେବେ। ଦେଖିବେ ସାଙ୍ଗମାନେ, ବିଶ୍ୱାସ କରିପାରିବେ ନାହିଁ, ଆପଣମାନଙ୍କର ପ୍ୟାଣ୍ଟଟି ପୁରା ଢିଲା ହେଇଯାଇଥିବ ଆଉ ଛୁଆ ବି ଆରାମସେ ପିନ୍ଧିପାରିବେ। ଆଶା କରେ ଏଇ ଟ୍ରିକ୍ସଟି ଆପଣମାନଙ୍କୁ ବହୁତ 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 ଭଲ ଲାଗିଥିବ ଆଉ ବହୁତ ୟୁଜଫୁଲ୍ ଟ୍ରିକ୍ସ। ଆଉ ଆଜିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଯଦି ଟିକେ ବି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ରହୁଛି, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।